ଭାଙ୍ଗ ଜାଗାରେ ଗାଡ଼ି ରଖିଲି, ଯାହାର ଭାଙ୍ଗ ଫାଙ୍ଗ ଖାଇବାର ଅଛି ଯା ଖାଇଦେଇ ଯା। ଆସ ଆସ ଆସ, ଜଲ୍ଦି ଜଲ୍ଦି, ଭାଙ୍ଗ ଗଞ୍ଜେଇ ସରିଯିବ।
ଉଠୁନା, ଯିବା, ସମସ୍ତେ ଗଲେଣି ଗଞ୍ଜେଇ ଟାଣିବାକୁ।
କଣ ହେଲା, ଗଞ୍ଜେଇ ଦୋକାନ ଆସିଗଲା?
ହଁ, ଆସିଗଲା, ଚାଲ।
ରବେ।
ଟିକେ ଗଞ୍ଜେଇ ଭାଙ୍ଗ ଫାଙ୍ଗ ଗଞ୍ଜେଇ ଟାଣିବା।
କଣ ହେଲା, ତମକୁ ନେଇ ମୁଁ ଗଞ୍ଜେଇ ଟାଣିବା ନେବି? ତତେ ଗଞ୍ଜେଇ ଟାଣିବ ଟାଣିବ, ସେ ଗଞ୍ଜେଇ ବାଲା ବିଚାରାଟାକୁ ମାରିଦବ। ସବୁବେଳେ ଖାଲି ଗଞ୍ଜେଇ ଟାଣିବା ଚିନ୍ତା।
କରିବିନି, ଦିନେ ନାହିଁ, 2 ଦିନ ନାହିଁ, ସେ 3 ଦିନ ବସରେ ବସିବି, ଗଞ୍ଜେଇ ଟାଣିବା କରିବିନି? ମୁଁ ଖାନଦାନୀ ଘର ଝିଅଟି। ହଉ, ମୁଁ ଯାଉଛି।
ରବେ, ମୁଁ ଯାଇକି ଟାଣିକି ଆସେ। କୁହନ୍ତୁ ମ୍ୟାଡ଼ାମ, ତମ ପାଇଁ କେତେ ଟଙ୍କିଆ ପୁଡ଼ା ଆସିବ? 20 ଟଙ୍କିଆ ପୁଡ଼ା ନା 10 ଟଙ୍କିଆ ପୁଡ଼ା? କୁହ କୁହ କୁହ।
ମୋ ପାଇଁ 100 ଟଙ୍କିଆ ପୁଡ଼ା ଆଣିବ।
ଓହୋ, ଆପଣଙ୍କ ପାଇଁ 100 ଟଙ୍କିଆ ପୁଡ଼ା ଅଣାହବ, ଛେନା ଗୁଡ଼ଟା ଅଣାହବ। ଚୁପ୍ କିନି ଯାହା ଦେବି ଟାଣିବ, ନହେଲେ ଉପରକୁ ଅନେଇ ବସିତା। ହଉ ଯାଏ, କ'ଣ ନେଇକି ଆସେ, ନହେଲେ ମତେ ଖାଇଦବ।
ମୋ ପାଇଁ ଗଞ୍ଜେଇ ଆଉ ଅଫିମ ଆଉ ଯଦି ଚିଲମ ଥବ ଟିକେ ନେଇ ଆସିବ, ମୁଁ ଖାଇ ଖାଇ ଯିବି।
ଘାସମରା ଔଷଧ ମିଳିବ, ନେଇ ଆସି ଖାଇବ। କାଲିଠୁ ନିଶା ଟାଣୁଛ, ତମକୁ ଜମା ନିଶା ହଉନି? ଏତେ ଟାଣୁଛ, ଯାଉଛି କୁଆଡ଼େ?
ଏଇ ଶୁଣୁଛ, ଟିକେ ସଫଲ ଦିଟା ଆଣିବ ପ୍ଲିଜ୍। ଶୁଣ ଶୁଣ, ଆଇଲା ବେଳେ ନୁହଁ, ଯୋଉଟା ବେଶୀ ନିଶା ହଉଥିବ ସେଇଟା ଆଣିବ।
ମତେ ଭିକାରୀ ବନେଇଦବୁ ଲୋ ମା।